ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆସିଲା ସବୁଠାରୁ ବଡ଼ ଖୁସି ଖବର। ଯଦି ଆପଣ ବିବାହ କରିନାହାନ୍ତି କିମ୍ବା ବିବାହ କରିଛନ୍ତି, ତେବେ ଅଦର କାଷ୍ଟ ମ୍ୟାରେଜକୁ ନେଇ ଆସିଲା ସବୁଠାରୁ ବଡ଼ ଖବର। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସବୁଠାରୁ ବଡ଼ ଖବର। ଦେନ୍ ଆପଣ ସର୍ବପ୍ରଥମେ ଗୁଗଲ ହେଉ କି କ୍ରୋମ୍ ହେଉ, ସେଥିରେ ଆପଣ ସର୍ଚ୍ଚ କରନ୍ତୁ sumangalodishagovernment.in। ଏ ଉପରେ ୱେବସାଇଟ୍ଟି ଆପଣ ଦେଖିପାରୁଥିବେ। ସର୍ବପ୍ରଥମେ ଆସୁଥିବା ୱେବସାଇଟ୍ଟି ଆପଣ ଦେଖନ୍ତୁ, ଲେଖା ହେଇଛି sumangalodisha.gov.in। ତ ସେଇଠି ଆପଣ ସର୍ବପ୍ରଥମେ କ୍ଲିକ୍ କରିବେ। ଏହିପରି ରହିବ ଆପଣଙ୍କ ସାମ୍ନାରେ ରହିଛି ଯେପରି ଲଗ୍ଇନ୍। ଦେନ୍ ଏପଟେ ବହୁତ କିଛି ଅଛି। ତେବେ ଆ ବିଷୟରେ ଆପଣ ସମ୍ପୂର୍ଣ୍ଣ ବିବରଣୀ ମୁଁ ଦେବି। ତା ପୂର୍ବରୁ ଆପଣ ପ୍ରଥମେ ଦେଖନ୍ତୁ, ଯଦି ଆପଣଙ୍କ କ୍ରୋମ୍କୁ ଡେସ୍କଟପ୍ ମୋଡ଼୍ରେ କରିନାହାନ୍ତି, ତେବେ ଡେସ୍କଟପ୍ ମୋଡ଼୍ରେ କରିନେବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏଠି କିପରି ଆପଣ ଆବେଦନ କରିପାରିବେ ଆଉ କେତେ ଦିନ ଭିତରେ ଆବେଦନ ଆପଣଙ୍କର ସଠିକ୍ ଭାବରେ ହେବ ପୂରଣ। ଦେନ୍ ଆପଣ କ'ଣ କ'ଣ ଡକୁମେଣ୍ଟ ସବମିଟ୍ କରିବାକୁ ପଡ଼ିବ। ଦେନ୍ ଆପଣ ଏଠି କିପରି ଲଗ୍ଇନ୍ କରିବେ, ବହୁତ କମ୍ ସମୟରେ କିପରି ଆପଣ ଏଠାରେ ଆପ୍ଲାଏ କରିପାରିବେ, ସେ ବି ଅନଲାଇନ୍ରେ। ତ ଆପଣଙ୍କର ଏଇଠି ପ୍ରଥମେ ସିଏ ଦେଉଛି କି କ'ଣ, କେଉଁମାନେ ଆକ୍ଚୁଆଲି ଏହି ଯେଉଁ ଇଣ୍ଟରକାଷ୍ଟ ମ୍ୟାରେଜ୍ ପାଇଁ ଯୋଗ୍ୟ। ଆପଣ ଏଇଠି ସର୍ବପ୍ରଥମେ ଆପଣ ଦେଖନ୍ତୁ, ଦୁଇ ଜଣ ଯାକ ଯେଉଁ ଲେଖା ହେଇଛି but between caste Hindu and scheduled caste ଆପଣଙ୍କ ପାଖରେ ରହିଛି, ଯେଉଁଠିକି ଦୁଇ ଜଣ ଯାକ ହିନ୍ଦୁ ହେଇଥିବା ଦରକାର। ବାକି ତଳେ ଲେଖିଛନ୍ତି ଯେ ଦେଖନ୍ତୁ, ଆପଣ ଭଲ ଭାବରେ ପଢ଼ନ୍ତୁ, ହୁ can apply, କିଏ ଇଣ୍ଟରକାଷ୍ଟ ମ୍ୟାରେଜ୍ ଆପ୍ଲାଏ କରିପାରିବେ। ତା ତଳକୁ ଆପଣ ବି ପଢ଼ିପାରିବେ। ଏବେ ଏଇଠି ବି ଆପଣଙ୍କର ଡକୁମେଣ୍ଟ ସବୁ ଆସିଯାଉଛି, କ'ଣ ଆପଣଙ୍କୁ ଡକୁମେଣ୍ଟ ଦରକାର। ତ ଏଇଠି ସେ କହୁଛି scan photocopy of the registry marriage certificate। ତ ଆପଣ ବିବାହ କରିଥିବା, ରେଜିଷ୍ଟ୍ରି ମ୍ୟାରେଜ୍ କରିଥିବା କୋର୍ଟର ସାର୍ଟିଫିକେଟ୍ ଯେଉଁଟା ଆପଣ ଟିକେ ଫାର୍ଷ୍ଟ ସବମିଟ୍ କରିବାକୁ ପଡ଼ିବ। Then scan photocopy of caste certificate of both candidate। ତ ଦୁଇ ଜଣଙ୍କର କାଷ୍ଟ ସାର୍ଟିଫିକେଟ୍ ଏଠି ନିହାତି ଆବଶ୍ୟକ। Scan joint photo of couple, ମାନେ ଦୁଇ ଜଣଙ୍କର, ସ୍ୱାମୀ ସ୍ତ୍ରୀଙ୍କର ଦୁଇ ଜଣଙ୍କର ଫଟୋ ବି ଏଠି ଆପଣଙ୍କର ଦରକାର। ତ ନେକ୍ସଟ ଗୋଟେ ରହୁଛି scan photocopy of declaration form। ତ ଏଇଠି ଯେଉଁଠି ଆପଣଙ୍କର ରହୁଛି କିଏ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଡିକ୍ଲାରେସନ୍ର ଯେଉଁ ଫଟୋ କପି ସେଇଟା ବି ଦେଉଛି, କୋର୍ଟର ଗୋଟେ ସବମିଟ୍ କରିବାକୁ ପଡ଼ିବ। ତ ତେବେ ଏଇଠି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ କେମିତି ଏଟାକୁ ଆପ୍ଲାଏ କରିବେ। ମୁଁ ଆପଣଙ୍କୁ ସହଜରେ କହିଦେଉଛି ଏଠି ଆପଣ କିପରି ଆପ୍ଲାଏ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖିନିଅନ୍ତୁ, ଏଇଠି ଆପଣଙ୍କ ସାଇଡ଼୍ରେ ରହିଛି ଲଗ୍ଇନ୍। ତେବେ ସର୍ବପ୍ରଥମେ ଆପଣ ଏଠି କିପରି ରେଜିଷ୍ଟର କରିବେ? ତ ରେଜିଷ୍ଟ୍ରେସନ୍ କଲା ପରେ ଆପଣ କ'ଣ କ'ଣ ଡକୁମେଣ୍ଟସ୍ ଦେବେ, କ'ଣ କ'ଣ ରହିବ, ଆସନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ମୁଁ କହିଦେଉଛି। ତେବେ ଏଇଠି ଯେଉଁ ଉପରେ ରହିଛି, ଆପଣ ଏଠି ଯଦି ପଢ଼ିବାକୁ ଚାହିଁବେ ସ୍ପଷ୍ଟ ଭାବରେ, ତେବେ ଏଠି ଆପଣ ସ୍ପଷ୍ଟ ଭାବରେ ସବୁ ଲାଙ୍ଗୁଏଜରେ ପଢ଼ିପାରିବେ। ଦେନ୍ ଆପଣଙ୍କୁ ମୁଁ ଯେମିତି କରୁଛି ସେମିତି କପି କରି ଗୁଗଲରେ ଟ୍ରାନ୍ସଲେଟ୍ କରିଦେବେ। କରିଦେଲା ପରେ ତା ତଳେ ଆପଣଙ୍କର ଅଲରେଡ଼ି ପଳେଇ ଆସିବ। ଆପଣ ଯେଉଁ ଲାଙ୍ଗୁଏଜରେ ଏଟାକୁ ପଢ଼ିବାକୁ ପାଇବେ, ପଢ଼ିଦେବେ। ଦେନ୍ ଆପଣଙ୍କୁ ଏଠି କିପରି ରେଜିଷ୍ଟ୍ରେସନ୍ କରାଇବେ? ଆପଣଙ୍କର ରାଇଟ୍ ସାଇଡ଼୍ରେ ଲେଖା ହେଇଛି ରେଜିଷ୍ଟର here, ତ ସେଇଠି ଆପଣ କ୍ଲିକ୍ କରିବେ। ଦେନ୍ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ରହିଛି କ୍ରିଏଟ୍ your account. ସର୍ବପ୍ରଥମେ ଆପଣ ଏଠି ଆପଣଙ୍କର ଆକାଉଣ୍ଟ କ୍ରିଏଟ୍ କରିବେ। ଦେନ୍ ମୁଁ ଆପଣଙ୍କୁ କରି ଦେଖାଉଛି ଗୋଟେ, ଆପଣ ଦେଖନ୍ତୁ। ଏକ୍ଜାମ୍ପଲ୍ ସପୋଜ୍ ମୁଁ ଆପଣଙ୍କୁ କରିକି ଦେଖାଉଛି। ଦେନ୍ ମୁଁ ଜଣଙ୍କର ନାଁ ଏଠି ଲେଖିଲି, ବାସ୍ ତାର ମେଲ୍ ID ବି ମୁଁ ଏଠି ଆପଣଙ୍କର ସବମିଟ୍ କରୁଛି। ଦେଖନ୍ତୁ, ଏଠି ଆପଣଙ୍କ ପ୍ରପର୍ ନାଁ ଏବଂ ମେଲ୍ ID match ହେବା ଦରକାର, ନହେଲେ ଏଠି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ ନାହିଁ କି ଆପଣ ଏଠି ଆପ୍ଲାଏ ବି କରିପାରିବେ ନାହିଁ। ସର୍ବପ୍ରଥମେ ଆପଣ ଆପଣଙ୍କ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ ହୋଇଥିବା ଦରକାର, କାରଣ ସେଠି ମୋବାଇଲ ନମ୍ବରକୁ OTP ଯିବ, ଯାହା ଏଠି ସବମିଟ୍ କଲେ ଏହା ଲଗ୍ଇନ୍ ବି ହେବ। ତେବେ ଆସନ୍ତୁ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି। ମୁଁ ଯେପରି ଜିମେଲ୍ ଗୋଟେ ଦେଲି। ଦେନ୍ ଏଠି ପାସୱାର୍ଡ଼ ବି ଆପଣ କ୍ରିଏଟ୍ କରିବେ, ଯେଉଁ ପାସୱାର୍ଡ଼ଟି ଆପଣଙ୍କର 8 ଅଙ୍କ ବିଶିଷ୍ଟ ହେବ। ଦେନ୍ ଏଇଠି ଫୋନ୍ ନମ୍ବର ବି ଆପଣଙ୍କର ଦେବେ। ସଠିକ୍ ଭାବରେ ଫୋନ୍ ନମ୍ବର ଏଣ୍ଟ୍ରି କଲା ପରେ ଏଇଠି ଲେଖା ହେଇଛି ଆପଣଙ୍କର ଗେଟ୍ OTP। ତ ସେଇଠି ଆପଣ ସବମିଟ୍ କରିବେ ଗେଟ୍ OTPରେ। ତ ଆପଣଙ୍କ ପାଖକୁ OTP ଗୋଟେ ଆସିବ। OTP ଆଇଲେ ଆପଣ ଏଠି ସବମିଟ୍ କରିବେ। ଦେନ୍ ଆପଣଙ୍କୁ ଏଠି ଡିଷ୍ଟ୍ରିକ୍ଟ ଆପଣଙ୍କର ସିଲେକ୍ଟ କରିଦେବେ, ବ୍ଲକ୍ ବି ଆପଣଙ୍କର ସିଲେକ୍ଟ କରିଦେବେ, ଏଠି ପିନ୍କୋଡ଼୍ ବି ଆପଣଙ୍କର ଦେଇଦେବେ। ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ କହୁଛି।
ଆପଣ ଏଠି ଆପ୍ଲାଏ କଲା ପରେ ସେଇ ଆପ୍ଲାଏ ଫର୍ମଟି ଆପଣ କେଉଁଠି ପାଇବେ, ତାହା ବି ମୁଁ ଆପଣଙ୍କୁ କହିଦେଉଛି। ବାସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଷ୍ଟେପ୍କୁ ଫଲୋ କରନ୍ତୁ। ଯଦି ବି ଆପଣଙ୍କର ଏଠି ଲଗ୍ଇନ୍ କରିବାରେ ଅସୁବିଧା ହେଉଛି, କମେଣ୍ଟରେ ଯାଇ କୁହନ୍ତୁ, ମୁଁ ଆପଣଙ୍କୁ କରିଦେବି। ଦେଖନ୍ତୁ, ଏଠି ବର୍ତ୍ତମାନ ଲେଖିଲା "OTP send to your phone number, OTP is required." ତ OTP ଏଇଠି ଗୋଟେ ମାଗୁଛି।